ବଳଙ୍ଗା ଛାତ୍ରୀଙ୍କୁ ପୋଡି ହତ୍ୟା ଉଦ୍ୟମ ଘଟଣାକୁ ନେଇ ତେଜିଲା ଅସନ୍ତୋଷ। ନିମାପଡ଼ା ବଳଙ୍ଗା ଥାନା ଘେରାଉ କରିବ ବିଜେଡି। ଦୁର୍ବୃତ୍ତଙ୍କୁ ଗିରଫ କରିବାକୁ ଜୋର ଧରିଛି ଦାବି। ବଳଙ୍ଗା ଥାନା ଆଗରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ବ୍ୟାପକ ଫୋର୍ସ ମୁତୟନ ସହ ଥାନା ମୁଖ୍ୟ ଫାଟକରେ ତାଲା ପଡ଼ିଛି। ଗତକାଲି ଏହି ଘଟଣାକୁ ନେଇ ଏମ୍ସରେ ସୃଷ୍ଟି ହୋଇଥିଲା ଉତ୍ତେଜନା। ରାଜ୍ୟରେ ନାରୀ ନିର୍ଯାତନା ବଢ଼ି ଚାଲିଥିବା ବେଳେ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ଆଜି ବଳଙ୍ଗା ଥାନା ଘେରାଉ କରିବ ବିଜୁ ଜନତା ଦଳ। ଗତକାଲି ବଳଙ୍ଗାରେ 3 ଜଣ ଅଜଣା ଦୁର୍ବୃତ୍ତ ଜଣେ ନାବାଳିକାଙ୍କୁ ଜୀବନ୍ତ ଦଗ୍ଧ କରିବାକୁ ଉଦ୍ୟମ କରିଥିଲେ। ହେଲେ ଏଯାଏଁ ପୋଲିସ ଅଭିଯୁକ୍ତଙ୍କ ଟେର ପାଉନି। ବାଲେଶ୍ୱର ଛାତ୍ରୀ ମୃତ୍ୟୁ ଘଟଣା ପରେ ପରେ ବଳଙ୍ଗା ଘଟଣାକୁ ନେଇ ସାରା ରାଜ୍ୟରେ ଅସନ୍ତୋଷ ତୀବ୍ର ହୋଇଛି। ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ବଳଙ୍ଗା ଥାନାରୁ ଆମ ରିପୋର୍ଟର। ପ୍ରିୟପ୍ରୀତମ, ବର୍ତ୍ତମାନ କ'ଣ ଅପଡେଟ୍ ଦେଖୁଛନ୍ତି? ଆଜି ବିଜେଡି ବଳଙ୍ଗା ଥାନା ଘେରାଉ କରିବ, ବର୍ତ୍ତମାନ କ'ଣ ଚିତ୍ର ଦେଖୁଛନ୍ତି? ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଏବେଠୁ ଗ୍ରହଣ କରାଗଲାଣି।
ଘଟଣା ଘଟିବାର ପାଖାପାଖି 26 ଘଣ୍ଟା ବିତିଛି। କାଲି ପୂର୍ବ ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ତ୍ୱରିତ ପଦକ୍ଷେପ ନିଆଯିବ, ଅପରାଧୀ ଯେ କେହି ବି ବ୍ୟକ୍ତି ବିଶେଷ ହେଉନା କାହିଁକି ତାକୁ ଧରାଯିବ, କଠୋରରୁ କଠୋର ଦଣ୍ଡ ପ୍ରଦାନ କରାଯିବ। ଏବେ ଯାହା ସୂଚନା ମିଳୁଛି, ପୋଲିସ କାହାକୁ ଅପରାଧୀ ସଜାଇବାରେ ବିଫଳ ହେଇଛି ଏବେ ସୁଦ୍ଧା। ତେଣୁ ତଦନ୍ତର ସ୍ଥିତି ସମ୍ପର୍କରେ ଆମେ ଅବଗତ ହେବା ପାଇଁ ଆସିଛୁ। ତଦନ୍ତ କେଉଁ ସ୍ତରରେ ପହଞ୍ଚିଛି, କ'ଣ କ'ଣ ପୋଲିସ ଯେଉଁ ତଦନ୍ତର ପନ୍ଥା ଯେଉଁ ଅବଲମ୍ବନ କରିଛି ତା ସଠିକ୍ କରୁଛି ନା ପୋଲିସ ଭୁଲ ବାଟରେ ଯାଉଛି, ତାକୁ ଅବଗତ କଲା ପରେ ହିଁ ଆପଣମାନଙ୍କୁ କହିପାରିବି ଯେ ତାପରେ ଆମେ ଦାବି କ'ଣ ରଖିବୁ। ରାଜ୍ୟରେ ବିଜେପି ସରକାର ଆସିଲା ପରେ ନାରୀ ନିର୍ଯାତନା, ନାରୀ ହିଂସା ବୃଦ୍ଧି ପାଇବାରେ ଲାଗିଛି ଏବଂ ପୋଲିସ ଯେଉଁଭଳି ଭାବରେ ଆକ୍ରାନ୍ତଙ୍କ ଭୂମିକା ଗ୍ରହଣ କରିବା କଥା ଅପରାଧୀଙ୍କ ପ୍ରତି ତାହା କରୁନାହିଁ। ସେଥିପାଇଁ ରାଜ୍ୟରେ ଏଭଳି ଘଟଣା ଘଟୁଛି। ସେଥିପାଇଁ ଏନ୍ସିଆରବି ରିପୋର୍ଟ ଆଧାର ଏନ୍ସିଆରବି ବାରମ୍ବାର ତାଗିଦ କରୁଛି ଷ୍ଟେଟ୍ ମେସିନାରୀକି ଯେ ନାରୀ ନିର୍ଯାତନା, ମହିଳା ହିଂସା, ନାବାଳିକା ହିଂସା ବୃଦ୍ଧି ପାଉଛି। ସର୍ବୋପରି ଗୋଟାଏ କଥା କହିବାକୁ ଗଲେ, due to the incompetence of the government, ସରକାରଙ୍କର ଅପାରଗତା ଯୋଗୁଁ ରାଜ୍ୟରେ ନାରୀ ହିଂସା ବୃଦ୍ଧି ପାଇଛି, ନାରୀ ନିର୍ଯାତନା ବୃଦ୍ଧି ପାଇଛି, ଛାତ୍ରୀ ହିଂସା, ଛାତ୍ରୀମାନଙ୍କ ପ୍ରତି ଅସଦାଚରଣ ବୃଦ୍ଧି ପାଇଛି। ସରକାର ରୋକିବାକୁ ବିଫଳ ହେଇଛନ୍ତି।
କଂଗ୍ରେସ ନେତା ନିଶିକାନ୍ତ ମିଶ୍ରଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ନାରୀ ନିର୍ଯାତନା, ନାରୀଙ୍କ ପ୍ରତି ହିଂସା ବଢ଼ି ଚାଲିଛି ରାଜ୍ୟରେ। କଂଗ୍ରେସ ଟିମ୍ ବଳଙ୍ଗା ଥାନା ଯାଇଥିଲା ଏବଂ ଆଲୋଚନା କରିଛି ଘଟଣା ସମ୍ପର୍କରେ, ଦୋଷୀଙ୍କୁ ଧରିବା ପାଇଁ ଦାବି ମଧ୍ୟ କରିଛି। ଏପଟେ ଆଜି ବିଜେଡି ମଧ୍ୟ ବଳଙ୍ଗା ଥାନା ଘେରିବ, ସେଥିପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଏବେଠୁ ଗ୍ରହଣ କରାଗଲାଣି। ପ୍ରିୟପ୍ରୀତମ ରହିଛନ୍ତି ଆମ ସହିତ। ପ୍ରିୟପ୍ରୀତମ, କଂଗ୍ରେସ ଟିମ୍ ମଧ୍ୟ ଯାଇଥିଲେ ବଳଙ୍ଗା, ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ, ଦୋଷୀଙ୍କୁ ଦଣ୍ଡ ଦେବା ପାଇଁ, ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛନ୍ତି। ଅନ୍ୟପଟେ ବିଜେଡି ମଧ୍ୟ ଆଜି ବଳଙ୍ଗା ଥାନା ଘେରାଉ କରିବ। କେମିତି ଦେଖୁଛନ୍ତି ପୁରା ବ୍ୟବସ୍ଥାକୁ?
ଦେଖନ୍ତୁ, 24 ଘଣ୍ଟାରୁ ଉର୍ଦ୍ଧ୍ୱ ବା 26 ଘଣ୍ଟା ବିତିଗଲାଣି ଏଡ଼େ ବଡ଼ ସମ୍ବେଦନଶୀଳ ଘଟଣାକୁ ଏପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନାହିଁ କି ଦୋଷୀଙ୍କୁ ଚିହ୍ନଟ କରାଯାଇ ପାରୁନାହିଁ। ଘଟଣା କାହିଁ ଘଟିଲା ସେ ସମ୍ପର୍କରେ ବି କେହି କହିପାରୁନାହାନ୍ତି। ପୋଲିସ ଅନ୍ଧାରରେ ବାଡ଼ି ବୁଲାଉଛି ବା ପୋଲିସର ହାତ ଖାଲି। କିଏ ସେ ଦୁର୍ବୃତ୍ତ, କାହିଁ ଏପରି ଜଣ ଗାଁରେ ପଶିକି କାଣ୍ଡ ଭିଆଇଲେ, ନାବାଳିକାଙ୍କୁ କାହିଁ ଟାର୍ଗେଟ କଲେ, ସେ ଉତ୍ତର କାହା ପାଖରେ ନାହିଁ, ନା ପ୍ରଶାସନ ପାଖରେ, ନା ସରକାରଙ୍କ ପାଖରେ, ନା ପୋଲିସଙ୍କ ପାଖରେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ଏହା ନିର୍ବାଚନ ମଣ୍ଡଳୀ ନିମାପଡ଼ା। ସେ ନିଜେ କହିଥିଲେ ତ୍ୱରିତ ପଦକ୍ଷେପ ନିଆଯିବ, କିନ୍ତୁ ଏପର୍ଯ୍ୟନ୍ତ କି ପଦକ୍ଷେପ ନିଆଗଲା ସେ ସମ୍ପର୍କରେ ଜାଣିବାକୁ କଂଗ୍ରେସ ଟିମ୍ ଆସିଛି। ଆଉ କିଛି ସମୟ ପରେ ବିଜୁ ଜନତା ଦଳ ମଧ୍ୟ ଆସିକି ଥାନା ଘେରାଉ କରିବ, କାରଣ ଏ ଘଟଣା ଓଡ଼ିଶାରେ ବାରମ୍ବାର ଘଟି ଚାଲିଛି। ନାରୀ ହିଂସା, ମହିଳା ବିରୋଧୀ ହିଂସା ବିଧାନସଭାରେ ଉପସ୍ଥାପନ ହେଉଛି ଯେ ମହିଳା ବିରୋଧୀ ହିଂସା ବଢ଼ିଛି। ତାପରେ ଏନ୍ସିଆରବି ରିପୋର୍ଟରେ ମଧ୍ୟ ଏହି କଥା ଉଲ୍ଲେଖ ରହିଛି, ମହିଳା, ଶିଶୁ, ନାରୀ, ନାବାଳିକା ସମସ୍ତଙ୍କ ବିରୁଦ୍ଧରେ ଯେଉଁ ହିଂସାକାଣ୍ଡ ବା ନିର୍ଯାତନା ବଢ଼ିଛି। ଏ ପ୍ରସଙ୍ଗରେ ବଳଙ୍ଗା ଥାନାରେ କ'ଣ ଥାନାର ଅଧିକ ଆଭିମୁଖ୍ୟ ରହିଛି, କେମିତି କ'ଣ ଗିରଫ କରାଯିବ ଦୋଷୀଙ୍କୁ, ସେ ନେଇ ଏଠି ଚାଲିଛି। ବିଭିନ୍ନ ରାଜନୈତିକ ଦଳ ତାଙ୍କର ପ୍ରଶ୍ନ ପଚାରୁଛନ୍ତି। କଥା ଉଠୁଛି, ଗତକାଲି ଯେ ପୀଡ଼ିତାଙ୍କ ବାପା ତାଙ୍କ ଗ୍ୟାରେଜର 2 ଜଣ ପିଲାଙ୍କୁ ଆସି ପଚରାଉଚରା କରାଯାଇଥିଲା। ତାଙ୍କ ସାଙ୍ଗ, ଯେଉଁ ସାଙ୍ଗ ତାଙ୍କ ସାଙ୍ଗରେ ପାଠ ପଢ଼ିଥିଲେ, ସେ ତ ପାଠ ପଢ଼ୁନଥିଲେ, କିନ୍ତୁ ତାଙ୍କ ସାଙ୍ଗ ଯେଉଁମାନେ ତାଙ୍କୁ ବି ଆଣି ଏଠି ପଚରାଉଚରା କରାଯାଉଛି। ଦୀର୍ଘ 26 ଘଣ୍ଟା ବିତିଗଲାଣି। ଥାନା ଭିତରର ଦୃଶ୍ୟ ଆପଣ ଦେଖନ୍ତୁ, ଗୋଟେ ସମସ୍ତେ ଅପେକ୍ଷା କରୁଛନ୍ତି କ'ଣ କାର୍ଯ୍ୟ ପନ୍ଥା ନିଆଯାଇଛି ସେ ବିଷୟରେ ଜାଣିବାକୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟ ଉତ୍ତର ମଧ୍ୟ ମିଳିପାରିନାହିଁ ବା କିଏ କ'ଣ ଦୋଷୀ ଏପର୍ଯ୍ୟନ୍ତ ଜଣାପଡ଼ୁନି। ବାଇକ୍ରେ ଆସିଥିଲେ କିଏ, କାହିଁ ଟାର୍ଗେଟ କଲେ ନାବାଳିକା ଜଣଙ୍କୁ, ତାଙ୍କର କାହା ସାଙ୍ଗରେ କ'ଣ ଥିଲା କି ପୂର୍ବ ଶତ୍ରୁତା ଥିଲା କି, ଏସବୁର କୌଣସି ଉତ୍ତର ଏପର୍ଯ୍ୟନ୍ତ ମିଳିପାରୁନାହିଁ।
ଏପର୍ଯ୍ୟନ୍ତ କୌଣସି ଉତ୍ତର ମିଳିପାରୁନାହିଁ।
କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, କିଏ ଦୋଷୀ ଏପର୍ଯ୍ୟନ୍ତ ପୋଲିସ ସେମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ଘଟଣାକୁ 24 ଘଣ୍ଟା ବିତିଲାଣି, କିନ୍ତୁ ଅଭିଯୁକ୍ତଙ୍କ ପାଖରେ ପୋଲିସ ପହଞ୍ଚି ପାରୁନାହିଁ। ପ୍ରିୟପ୍ରୀତମ, ଘଟଣାକୁ ନେଇ ଯାଞ୍ଚ ଚାଲିଛି, ତନାଘନା ଚାଲିଛି, କିନ୍ତୁ ଆଜି ଯେତେବେଳେ ବିଜେଡି ଘେରାଉ କରିବାକୁ ଯାଉଛି, ସେଥିପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ନିହାତି ଭାବେ ଦେଖନ୍ତୁ, ବିଜୁ ଜନତା ଦଳ ଆଉ କିଛି ସମୟ ପରେ ଅର୍ଥାତ୍ 11:30 ସମୟରେ ଆସିବ, ଥାନା_ଘେରାଉ_କରିବ, ଯେଉଁଥିପାଇଁ ବ୍ୟାପକ ଭାବେ କିଛି ପୋଲିସକୁ ମୁତୟନ କରାଯାଇଛି। ବାହାରୁ ପୋଲିସ ଅଣାଯାଇଛି, ସେମାନେ ଆସିଛନ୍ତି ଏଠି ଜଗିଛନ୍ତି ଯେ କିପରି ଭାବରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ। କିନ୍ତୁ ପରିସ୍ଥିତି ହାତ ବାହାରକୁ ପଳେଇଲାଣି, ଅଣାୟତ୍ତ ହେଲାଣି। କେବଳ ଯେ ବଳଙ୍ଗାରେ ବା ବାଲେଶ୍ୱରରେ ତାହା ସୀମିତ ନୁହଁ, ତା ସାରା ଓଡ଼ିଶାରେ ଏବେ ଯେଉଁ ମହିଳା ବିରୋଧୀ ହିଂସା, ଶିଶୁ ବିରୋଧୀ ହିଂସା, ନାବାଳିକା ବିରୋଧୀ ହିଂସା, ଯେଉଁଠିକି କଲେଜ କ୍ୟାମ୍ପସରେ ସୁରକ୍ଷିତ ନୁହେଁ ଛାତ୍ରୀ, କେଉଁଠି ଛାତ୍ରୀ ବେଳାଭୂମିରେ ସୁରକ୍ଷିତ ନୁହଁ, ତ କେଉଁଠି ଗୋଟେ ନାବାଳିକା ନିଜ ଗାଁରେ ସୁରକ୍ଷିତ ନୁହଁ। ଏହିପରି ବ୍ୟବସ୍ଥା ଦେଇ ଏବେ ଚାଲିଛି ସରକାର, ଯାହାକୁ ନେଇ ଗୋଟେ ଚାପା ଉତ୍ତେଜନା ଆଉ ଅସନ୍ତୋଷ ମଧ୍ୟ ରହିଛି ଯେ ଏପର୍ଯ୍ୟନ୍ତ କାହିଁକି ଟେର ମିଳୁନି, କିଏ ସେ ଦୁର୍ବୃତ୍ତ, କାହା ସାହସରେ ସେମାନେ ଗାଁକୁ ପଶିଲେ, ଏ ନାବାଳିକାକୁ ଟାର୍ଗେଟ କଲେ କାହିଁ, ନାବାଳିକା ପ୍ରାୟ ସମୟ ଘରେ ରୁହନ୍ତି, ତାଙ୍କୁ ଟାର୍ଗେଟ କାହିଁ କରାଗଲା, ୟାର ସତ୍ୟତା କ'ଣ, ସେମାନେ କେଉଁଠୁ ଆସିଥିଲେ ଏପର୍ଯ୍ୟନ୍ତ ମିଳୁନି। ଯାହା କୁହାଯାଉଛି ଆଖରେ ପାଖରେ 3ଟି ସିସିଟିଭି ମଧ୍ୟ ଥିଲା, କିନ୍ତୁ ସେ ସିସିଟିଭିରୁ କୌଣସି ପ୍ରକାର ଠୋସ୍ ପ୍ରମାଣ ମିଳିପାରୁନି ସେହି ସମୟରେ। ତେଣୁ ଅନେକ ସନ୍ଦେହ ଯାଉଛି ହୁଏତ ସେ ଗାଁର ଲୋକ ହେଇଥିବେ ବା କ'ଣ ହେଇଥିବେ। ଏବେ ପ୍ରଶ୍ନ ଉଠୁଛି ସୁରକ୍ଷା ବ୍ୟବସ୍ଥାକୁ ନେଇକି। ରାଜଧାନୀର ପାଖ ଗାଁ, ଇଏ ତ କୋଉ ଅନିତ ଦୂରରେ ନାହିଁ, ଏଇଟା ରାଜଧାନୀ ପାଖ କହିପାରିବା। ଯଦି ରାଜଧାନୀ ପାଖରେ ଆଉ ଖୋଦ୍ ଉପମୁଖ୍ୟମନ୍ତ୍ରୀ ଯିଏକି ମହିଳା ଓ ଶିଶୁ ବିକାଶ ବିଭାଗର ଦାୟିତ୍ୱରେ ଅଛନ୍ତି, ତାଙ୍କ ଅଞ୍ଚଳରେ ମହିଳା, ଛାତ୍ରୀ, ନାବାଳିକା ଅସୁରକ୍ଷିତ, ସାରା ରାଜ୍ୟର କ'ଣ ହେଉଥିବ ତା ଏଥିରୁ ସହଜରେ ଅନୁମେୟ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ସମସ୍ତ ସୂଚନା ପାଇଁ। ପ୍ରିୟପ୍ରୀତମ ମହାନ୍ତି ଥିଲେ ରିପୋର୍ଟର, ଆମକୁ ବଳଙ୍ଗା ଥାନାରୁ ସୂଚନା ଦେଉଥିଲେ, ଚିତ୍ର ଦେଖାଉଥିଲେ କିଭଳି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୋଲିସ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଯେହେତୁ ଆଜି ବିଜୁ ଜନତା ଦଳ ପକ୍ଷରୁ ବଳଙ୍ଗା ଥାନା ଘେରାଉ କରାଯିବ, କାହିଁକିନା ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ ତା ସହିତ ଦୋଷୀଙ୍କୁ ଶୀଘ୍ର ଗିରଫ କରିବା ଦାବିରେ ଏ ଘେରାଉ କରାଯିବ। ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ସମସ୍ତ ସୂଚନା ପାଇଁ।